ଏବଂ ଆମର ରାଜ୍ୟର ବନ ବିଭାଗ ଉଭୟ ବସିକି ଗୋଟେ ପ୍ରକଳ୍ପ ଆରମ୍ଭ କରିଥିଲେ, ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। କେବଳ ଏ ଗୋଟିଏ ଉଦ୍ଦେଶ୍ୟ ନେଇ ଯେ 7ଟି ବା 8ଟି ଫରେଷ୍ଟ ଡିଭିଜନ୍ସର କିଛି ବନଖଣ୍ଡ କେବଳ ମହାପ୍ରଭୁଙ୍କର ଇଏ ରଥ କାଠ ପାଇଁ ନିର୍ମାଣ କରାଯିବ। ଆଉ ସେ କାର୍ଯ୍ୟକ୍ରମ ଯଦି ସଫଳ ହୁଏ, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କେବେ ହେଲେ କାଠର ସମସ୍ୟା ଉପୁଜିବ ନାହିଁ।
ବିଶେଷ ଜଙ୍ଗଲ ବିଭାଗର ଉଚ୍ଚସ୍ତରୀୟ ଟିମ୍।
କାହିଁକି ସ୍ଥାନ ପାଲଟିଛି?
ଫାଶୀ କାଠ ଯେଉଁ କରୁଥିଲେ, ଫାଶୀ 2 ବର୍ଷ ହେଲାଣି ସେମାନଙ୍କୁ ସମ୍ମାନିତ କରାଯାଉନି। ଫାଶୀ କାଠ।
ଯଦି ଜଗନ୍ନାଥ ବନ ପ୍ରକଳ୍ପ ରାଜ୍ୟ ସରକାର, ବିଶେଷ କରି ତାଙ୍କ ବନ ବିଭାଗ ଦ୍ୱାରା ସଫଳତା ପୂର୍ବକ ଆଗେଇ ନିଅନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। କାରଣ ମହାପ୍ରଭୁଙ୍କୁ କେତେ କାଠ ଦରକାର ହେଉଛି? ତେଣୁ ଏଇଟା କେବଳ ଆମର ଜଙ୍ଗଲର ପୁନର୍ନିର୍ମାଣର ଗୋଟେ ଅତି ଉତ୍ତମ ଗୋଟେ ଉପାୟ। ଆଉ ଏଥିରେ ଆମର ଯେତେବେଳେ ଏଇ ବନ ପ୍ରକଳ୍ପ ଆରମ୍ଭ ହେଲା, ଆମେମାନେ ସବୁ ଯାଇକି ବିଭିନ୍ନ ଏଇ ଯେଉଁ ବନ ପ୍ରକଳ୍ପର ସ୍ଥାନ ଗୁଡ଼ିକରେ ସଭା ସମିତି କଲୁ, ସ୍ଥାନୀୟ ଗାଁର ଲୋକମାନଙ୍କ ସାଙ୍ଗରେ ମିଶିଲୁ। ସେମାନେ ଅତି ଖୁସିର ସହିତ ମହାପ୍ରଭୁଙ୍କ ସେବା ଭାବିକି ସେ ଜଙ୍ଗଲ ସୁରକ୍ଷାରେ ସେମାନେ ନିୟୋଜିତ ହେଲେ। ତେଣୁ ଏଥିରେ କିଛି ଅସୁବିଧା ହେବ ନାହିଁ, ସମସ୍ତେ ସହଯୋଗ କରିବେ। କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ଏଇ ବନ ପ୍ରକଳ୍ପକୁ ସେମାନେ ଭଲ ଭାବରେ ଯେମିତି ଆଗେଇ ନେବେ।
ଧନ୍ୟବାଦ, ଧନ୍ୟବାଦ।
ଦରର ରୂପା ଛାଉଣି ହେଇଥିଲା, ଏବେ କଳା ହାଟ ଦରର ରୂପା ଛାଉଣି ହେବ। ଆଜି ସେ ପ୍ରକ୍ରିୟା ମଧ୍ୟ ହେଇଛି।
ଆଜି ରାଜ୍ୟ ଦିନ ଏସବୁ କାହିଁକି?
ସବୁ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି।
ପ୍ରଶାସନିକ ପ୍ରଶ୍ନ ଅଲଗା ପଚାରିବେ। ଆମର ଯାହା ଆମେ କହିଦେଲୁ।